ଆଇପିଏଲ୍ 2024 ଅକ୍ସନ କିଛି ଦିନ ମଧ୍ୟରେ ହେବାକୁ ଯାଉଛି ଏବଂ ଏହା ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ କ୍ୟାପଟେନ ପଦରୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କରିଛି ନୂଆ କ୍ୟାପଟେନ। କିଛି ଦିନ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଟାଇଟନ୍ସ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ସେହି ଦିନଠାରୁ ଏହି ଆଶା ବଢ଼ି ଚାଲିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଏହା ଆନୁଷ୍ଠାନିକ ଭାବେ ଆଜି ଘୋଷଣା କରାଯାଇଛି। ଦଳ ପକ୍ଷରୁ ଏକ ବୟାନ ଦିଆଯାଇଛି ଯେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଇପିଏଲ୍ 2024ରେ ଦଳର ଅଧିନାୟକ କରାଯାଇଛି ଏବଂ ଏକ ପରିବର୍ତ୍ତନ ପର୍ଯ୍ୟାୟ ଆରମ୍ଭ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସର ସବୁଠାରୁ ସଫଳତମ ଅଧିନାୟକ ରୋହିତ ଶର୍ମାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ ହେବେ। ମୁମ୍ବାଇ ଇଣ୍ଡିଆନ୍ସର ଗ୍ଲୋବାଲ ହେଡ୍ ଅଫ୍ ପ୍ରଦର୍ଶନ ମହେଲା ଜୟବର୍ଦ୍ଧନେ କହିଛନ୍ତି ଯେ ଅଧିନାୟକ ଭାବରେ ତାଙ୍କର ଚମତ୍କାର କ୍ୟାରିୟର ପାଇଁ ଆମେ ରୋହିତ ଶର୍ମାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏହା ଏକ ପ୍ରକ୍ରିୟା ଯେଉଁଥିରେ ହାର୍ଦ୍ଦିକଙ୍କୁ ବର୍ତ୍ତମାନ ଅଧିନାୟକ କରାଯାଇଛି। ସଚିନଙ୍କ ଠାରୁ ହରଭଜନ ଏବଂ ରିଙ୍କିଙ୍କ ଠାରୁ ରୋହିତ ପର୍ଯ୍ୟନ୍ତ ମୁମ୍ବାଇ ଇଣ୍ଡିଆନ୍ସର ନେତା ଅଛନ୍ତି ଏବଂ ବର୍ତ୍ତମାନ ଏହା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମୟ। ତେବେ ପାଣ୍ଡ୍ୟାଙ୍କୁ ଅଧିନାୟକ ପଦ ମିଳିବା ପରେ ଏବେ ଲୋକମାନେ ଆଲୋଚନା କରୁଛନ୍ତି ଯେ ରୋହିତଙ୍କ ସହ ଯାହା ହେଲା କିଛି ଭଲ ହେଲାନି, ତାଙ୍କୁ ଦଳ ହେୟଜ୍ଞାନ କରିଛି। ପାଣ୍ଡ୍ୟା କ୍ୟାପ୍ଟେନ୍ ହେବା ପରେ କିଛି କ୍ରିକେଟ ପ୍ରେମୀ ଏବେ କହିଲେଣି ଯେ ଜସପ୍ରୀତ ବୁମରା କାଳେ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିବେ। ତେବେ ଦେଖିବାକୁ ବାକି ରହିଲା 5 ଥର ଦଳକୁ ଚାମ୍ପିୟନ କରାଇଥିବା କ୍ୟାପ୍ଟେନ୍ ଖେଳାଳି ଭାବରେ କେମିତି ଖେଳୁଛନ୍ତି। ବ୍ୟୁରୋ ରିପୋର୍ଟ, ବିକେ ଗୁଲୁ କ୍ରିକେଟ।